ଆପଣ ଭାବୁଥିବେ ସବୁ ଆଳୁ, ଆଳୁ ଭିତରେ ଦେଖନ୍ତୁ କେମିତି ଭେଜାଲ ଇଏ କରିଛନ୍ତି।
ବଡ଼ ବଡ଼ ଟାଙ୍ଗର ସବୁ ବାହାରୁଛି। ଇଏ ସବୁ ଟାଙ୍ଗର ଦେଖ। ଆମେ ଆଳୁ ବସ୍ତା କିଣିକିରି ଆଣିଥିଲୁ, କିନ୍ତୁ ଆଳୁ ବଦଳରେ ଗୋଟେ ବଡ଼ ଭୁଣ୍ଡା ଟାଙ୍ଗରଟେ ବାହାରିଲା। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ଏଇଭଳିଆ ଆଳୁ ଆଣିବା ପୂର୍ବରୁ ଆପଣମାନେ ଟିକେ ଚେକ୍ କରି ନିଅନ୍ତୁ, ତାପରେ ଆଳୁ କିଣନ୍ତୁ, ନହେଲେ ଆଳୁ ବଦଳରେ ଏଇଭଳିଆ ବଡ଼ ବଡ଼ ପଥର ପାଇବେ। ଇଏ ଆଳୁ ନୁହେଁ, ଆଳୁ ସହିତ ପଥର। ୟାକୁ ଦେଖନ୍ତୁ, ଯେତେ ଇଏ କଲେ ମଧ୍ୟ ୟାର ଚମଡ଼ା ଛାଡ଼ୁନାହିଁ। ଇଏ ହେଉଛି ସ୍ୱତନ୍ତ୍ର ପଥର, ଆଳୁ ସାଙ୍ଗେ ଥିଲା। ଏମିତି ଆଳୁ କିଣିଲା ବେଳକୁ ଦେଖିବେ, ଦେଖିକି ଆଣିବେ, ନହେଲେ ଆଳୁ ବଦଳରେ ଆପଣମାନେ ପଥର ପାଇବେ। ଆଳୁ ଜ୍ୟୋତି ଆଳୁ ବି ଏମିତି ସବୁ ଢଡରା ଆଳୁ ବାହାରୁଛି। ଦେଖନ୍ତୁ, କୁଚକ ଭିତରେ କିନ୍ତୁ ପୁରା ଆପଣଙ୍କର ପୁରା ଖୋଳ ଆଳୁ ଅମୃତଭଣ୍ଡା ଭଳିଆ ହେଇଛି। ଉପରେ ଚକ୍ ଚକ୍, ଭିତରେ କିନ୍ତୁ ଫମ୍ପା। ଏମିତି ଆଳୁ ସବୁ ବାହାରୁଛି। ଆପଣମାନେ ଆଳୁ ଦେଖିକି ଆଣନ୍ତୁ। ଏ ଆଳୁଟି ଯଦି ଭଲ ଥାନ୍ତା, ଏ ଆଳୁଟି ବହୁତ ଓଜନ ହେଇଥାନ୍ତା, କିନ୍ତୁ ୟାର ଭିତରେ ଯେହେତୁ ଆମର ଗୋଟେ ଫୋଲରା ରହିଯାଇଛି ଯେହେତୁ, ଏଣୁ ଏ ଆଳୁଟି ବହୁତ ହାଲୁକା ଲାଗୁଛି। ଏଇଟା କାମ କାର୍ଯ୍ୟକାରୀ ହେଇପାରିବ ନାହିଁ। ୟାକୁ ଫୋପାଡ଼ି ଦେବା।